ବିଦ୍ୟାଳୟକୁ ଅଚାନକ ଗସ୍ତ କଲେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟକୁ ଅଚାନକ ଗସ୍ତ କରି ବିଦ୍ୟାଳୟର ସ୍ଥିତି ପରଖିବା ସହିତ ଶ୍ରେଣୀ କକ୍ଷକୁ ଯାଇ ପିଲାଙ୍କୁ ସାଧାରଣ ଜ୍ଞାନ ବିଷୟରେ ପାଠ ପଚାରିଥିଲେ। ଜିଲ୍ଲାରେ ଲଗାଣ ବର୍ଷା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାର ମୁଖ୍ୟ ସହର ଜୟପୁରରେ ଅନେକ ସ୍ଥାନରେ ନାହିଁ ନଥିବା ଅସୁବିଧା ଦେଖାଦେଇଛି। ଲଗାଣ ବର୍ଷା ଲାଗି ସହରର ଅନେକ ବିଦ୍ୟାଳୟରେ ପାଠପଢ଼ାରେ ବ୍ୟାଘାତ ମଧ୍ୟ ଘଟିଛି। ଏମିତି ପରିସ୍ଥିତିରେ ପିଲାଙ୍କ ପାଠପଢ଼ା କିପରି ଚାଲିଛି ବୋଲି ଜାଣିବା ନିମନ୍ତେ ବିଦ୍ୟାଳୟର ସ୍ଥିତି ଅନୁଧ୍ୟାନ କରିବାକୁ ବିଧାୟକ ତାରା ଅଚାନକ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଗସ୍ତ କରିଥିଲେ। ସେ ଜାଣିବାକୁ ପାଇଲେ ଯେ ବିଦ୍ୟାଳୟର କେତୋଟି ଶ୍ରେଣୀ ଗୃହରେ ଛାତରୁ ପାଣି ଝରିବା ହେତୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଛି ଏବଂ ଏହା ପରିବର୍ତ୍ତେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପାଠ ପଢ଼ାଇଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ସାଧାରଣ ଜ୍ଞାନ ବିଷୟରେ ପ୍ରଶ୍ନ ପଚାରିଥିଲେ। ପ୍ରଥମେ ପ୍ରଶ୍ନ କରିଥିଲେ, ଭାରତର ପ୍ରଧାନମନ୍ତ୍ରୀ କିଏ ଏବଂ ଦ୍ୱିତୀୟରେ ଭାରତର ଗୃହମନ୍ତ୍ରୀ କିଏ ବୋଲି ପ୍ରଶ୍ନ କରିଥିଲେ। ଏଥିସହ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ବୋଲି ପ୍ରଶ୍ନ କରିଥିଲେ ତାରା। ତେବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓ ମୋହନ ମାଝୀ ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀ ଉତ୍ତର ରଖିଥିଲେ। ପିଲାମାନେ ସଠିକ୍ ଉତ୍ତର ଦେଇପାରିନଥିଲେ, ଯାହାଦ୍ୱାରା ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ 76ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଏପରି ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାକୁ ନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହି ଗସ୍ତ ସମୟରେ ବିଧାୟକଙ୍କ ସହିତ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ସହାୟକ ଯନ୍ତ୍ରୀଙ୍କୁ ସାଥିରେ ନେଇଯାଇଥିଲେ। ବିଦ୍ୟାଳୟର ମରାମତି କାର୍ଯ୍ୟ ଦଶହରା ପୂଜା ପୂର୍ବରୁ ସମ୍ପୂର୍ଣ୍ଣ କରିବା ପାଇଁ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଦେଖନ୍ତୁ, ପିଲାମାନଙ୍କର ଗୋଟେ ଆଉଟ୍ ନଲେଜ ଦରକାର। ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ ପିଲାମାନେ, ବହୁତ ପିଲା ଜାଣିନାହାନ୍ତି, ପ୍ରାୟ ପିଲା ଜାଣିନାହାନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ବି, ଆପଣ କୁହନ୍ତୁ, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ବି ପିଲାମାନେ ଜାଣିପାରୁନାହାନ୍ତି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବି ପିଲାମାନେ ଜାଣିନାହାନ୍ତି। ପଣିକା, ଯେଉଁଟାକି ଫାଉଣ୍ଡେସନ୍, ମ୍ୟାଥମେଟିକ୍ସର ଫାଉଣ୍ଡେସନ୍ ହେଲା ପଣିକା। ସେ ପଣିକା ମୁଁ ବହୁତ ପିଲାଙ୍କୁ ପଚାରିଲି, ପଣିକା ଉପରେ ପିଲା ଅଭ୍ୟସ୍ତ ନୁହନ୍ତି। ଏବଂ ଏହା ସହିତ ଯେଉଁ ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ସାମାନ୍ୟ ପ୍ରୋବ୍ଲେମ୍ କୋଉଠି କୋଉଠି ଅଛି, ତାକୁ ମୁଁ ସର୍ଟ ଆଉଟ୍। ଏଇଟା ହେଉଛି ବହୁତ ଜାଗା, ବହୁତ ବଡ଼ ସ୍କୁଲ। ଏଇଠି ତତ୍କାଳୀନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀ ନାଇଁ, ଇଏ ଥିଲେ ଆମର ମୁଖ୍ୟମନ୍ତ୍ରୀ ସେତେବେଳେ, ସେ ଉଦ୍ଘାଟନ କରିଥିଲେ ହାଇସ୍କୁଲକୁ। ମହତାବ, ସ୍ୱର୍ଗୀୟ ମହତାବ ଉଦ୍ଘାଟନ କରିଥିଲେ। ଏ ସ୍କୁଲର ଐତିହ୍ୟ ହେଉଛି ବହୁତ ବଡ଼, ଏହାର ମହାନ। ଏଇଠି ବହୁତ ଲୋକ ଏଇଠି ବହୁତ ଏବେ ପାଠ ପଢ଼ିକିରି ଏଇଠୁ IAS ପାଇଛନ୍ତି, IPS ପାଇଛନ୍ତି। ବହୁତ ଲୋକ ଏଇଠି ପାଠ ପଢ଼ିକିରି ମଣିଷ ହେଇଛନ୍ତି ଏବଂ ୱାର୍ଲଡ କ୍ଲାସ୍ରେ ତାଙ୍କର ନାଁ ଅଛି। ଏ ସ୍କୁଲ ହେଉଛି ଆମର ଗର୍ବ ଆଉ ଗୌରବ। ସେଥିପାଇଁ ହଠାତ୍ ମୁଁ ଏ ପାଖରେ ଘର, ମୁଁ ହଠାତ୍ ଯାଇ ବୁଲି ଆସିଲି, ଦେଖିଲି ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଅଛି, ତାକୁ ଆମେ ଖୁବ୍ କମ୍ ଦିନ ଭିତରେ ସମାଧାନ କରିଦେବୁ। ତା ଉପରେ ଯେହେତୁ ମୋର ସବଜେକ୍ଟ ହେଲା ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ ଉପରେ ତାଙ୍କୁ ପଣିକା, ଆଲଜିବ୍ରା ଫାଲଜିବ୍ରା ଏସବୁ କଥା କହିଲାକୁ ପିଲାମାନେ ଟିକେ ବହୁତ ପଛରେ ଅଛନ୍ତି। ମୁଁ ରାଜନୀତି କରେ, ଭାରତ ପ୍ରଧାନମନ୍ତ୍ରୀ କିଏ, ଅର୍ଥମନ୍ତ୍ରୀ କିଏ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ଏସବୁ ଜାଣିବା ଦରକାର ପିଲାମାନେ। ଇଏ ବି ଏକ ସମସ୍ୟା, ପିଲାମାନେ ଜାଣିପାରୁନାହାନ୍ତି। ଆକୁ ଶିକ୍ଷକମାନଙ୍କର ପ୍ରଥମେ ବିଭିନ୍ନ ସମୟରେ ଆଗରୁ ଗୋଟେ ଥିଲା ସବଜେକ୍ଟ ଥିଲା, ମିନିମମ୍ ସବଜେକ୍ଟ ପିଲାମାନେ ଜାଣିବା ଦରକାର, ପିଲାମାନଙ୍କର ଜ୍ଞାନ ହେବା ଦରକାର। ନହେଲେ ଆମ ଓଡ଼ିଶା ରାଜ୍ୟ କ'ଣ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ, ଆମ ଓଡ଼ିଶାର କିଏ କିଏ ମନ୍ତ୍ରୀ ଅଛନ୍ତି, ବିଭିନ୍ନ କଥା ଜାଣିବା ଦରକାର। ଯେଉଁ ବିଭିନ୍ନ କଥା ଜାଣିବା ଦରକାର ଭିତରେ ଆମ ପିଲାମାନେ, କୋରାପୁଟିଆ ପିଲାମାନେ ଏଇଠି ଯେଉଁମାନେ ପାଠ ପଢ଼ୁଛନ୍ତି, ଆପଣ ଯେଉଁ ଆମେ ଯେମିତି ପିଲାବେଳେ ଟିଫିନ୍ କ୍ୟାରିୟର ଧରି ଯାଉଥିଲୁ, ସ୍କୁଲରେ ଖାଉଥିଲୁ, ଠିକ୍ ସେହିପରି ଭାବେ ପିଲାମାନେ ଟିଫିନ୍ କ୍ୟାରିୟର ଧରିକିରି ଆସୁଛନ୍ତି, ଏଇଠି ଖାଉଛନ୍ତି। ଦେଖି ବଡ଼ ଆନନ୍ଦ ଲାଗିଲା ଏବଂ ଆଉ ଟିକେ ତାକୁ ସଜାଡ଼ି ଦେଲେ ଠିକ୍ଠାକ୍ ହେବ। କିନ୍ତୁ ପାଣି ନିହାତି ଭାବରେ ଏଇଠି ଡ୍ରେନେଜ୍ ସିଷ୍ଟମ୍ ଏଇଠି ପ୍ରୋବ୍ଲେମ୍ ରହିଛି। ମୁଁ ତାଙ୍କୁ ଆଜି ନିର୍ଦ୍ଦେଶ ଦେଇଛି ଡ୍ରେନେଜ୍ ସିଷ୍ଟମ୍ କରିବା ପାଇଁ। ତୁରନ୍ତ ଆପଣ ଦେଖିବେ, ଖୁବ୍ କମ୍ ଦିନ ଭିତରେ ଡ୍ରେନେଜ୍ ସିଷ୍ଟମ୍ କାମ ଆରମ୍ଭ ହେବ। ଏଠି ମଧ୍ୟ ଯାଇଥିଲା, ଟିଣ ଫିଣ ଉଡ଼ି ଯାଇଥିଲା, ତାକୁ ଟିଣ ଫିଣ ସବୁ କରିଛୁ ଏବଂ ପ୍ରାୟ ଯେତେ ପୁରୁଣା ଟିଣ ଥିଲା ତାକୁ ଆମେ ବଦଳେଇ ଦେଇଛୁ। ଆଉ ଗୋଟେ ବିଲ୍ଡିଂଟେ ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇକି ଅଛି, ତାକୁ ଆମେ କେମିତି ରିପେୟାର କରିକିରି, ମୋ ସାଙ୍ଗରେ ଆସିଛନ୍ତି PWର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ସବୁ ଆସିଛନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତାକୁ କାର୍ଯ୍ୟ କରିବା ପାଇଁ। ସବୁ ପଇସା ପଡ଼େନି କି ଟ୍ୟାକ୍ସ ପଡ଼େନି, କହିବା ପାଇଁ କେବେ ଟ୍ୟାକ୍ସ ପଡ଼େନି କି ପଇସା ପଡ଼େନି। ସେ ଯିଏ ଆସନ୍ତୁ, ବବି ଭାଇ, ବବି ଦାସ ଆସନ୍ତୁ କି ଯିଏ ଆସନ୍ତୁ, ଏଇଠି ମୁଁ ଆରମ୍ଭରୁ ବିଧାନସଭା ନିର୍ବାଚିତ ହେଲାଠୁ ଏ ସ୍କୁଲକୁ ବାରମ୍ବାର ଆସୁଛି, ବାରମ୍ବାର କିଛି ନା କିଛି କାର୍ଯ୍ୟ କରୁଛୁ। ଯେତେ ସବୁ ରାସ୍ତାଘାଟ, ଖେଳ ଏବଂ ଚାରିଆଡ଼େ ବାଉଣ୍ଡ୍ରି ଏବଂ ତା ସହିତ ଫେଭର ବ୍ଲକ୍ ବହୁତ କାର୍ଯ୍ୟ କରାଯାଇଛି ଏବଂ କରାଯିବ ବି।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।